ଶୁକ୍ରବାର ରାତିରେ ଗୁଡାରି ପୂର୍ତ୍ତ ବିଭାଗ ଡାକବଙ୍ଗଳା ସମ୍ମୁଖରେ ନିର୍ମାଣାଧୀନ କଲଭର୍ଟ ଖାଲରେ ଜିଆଇଟିର 2 ଜଣ ଛାତ୍ର ବାଇକ୍ ସହ ଖସି ପଡ଼ିଛନ୍ତି। ସୌଭାଗ୍ୟକୁ ସେହି ସମୟରେ ସେଠାରେ ଥିବା କିଛି ଲୋକ ପିଲାମାନଙ୍କୁ ଉଦ୍ଧାର କରିବାକୁ ଆସିବା ସହ ନିକଟସ୍ଥ ଫାୟାର ଷ୍ଟେସନକୁ ଜଣାଇଥିଲେ। ଛାତ୍ରଙ୍କୁ ଉଦ୍ଧାର କରିବା ପରେ ଏକ ଜେସିବି ଜରିଆରେ ବାଇକ୍ଟିକୁ କଢ଼ାଯାଇଥିଲା। ଏଥିପୂର୍ବରୁ ଏହି ସ୍ଥାନରେ ଦୁଇଟି ଦୁର୍ଘଟଣା ହୋଇଛି। କଲଭର୍ଟ ନିର୍ମାଣ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀ କିମ୍ବା ଠିକାଦାରମାନେ ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପମାନ ନେଉନଥିବା କାରଣରୁ ଏଭଳି ଅଭାବନୀୟ ଘଟଣା ଘଟୁଛି। ଛାତ୍ରମାନେ ଏକ ନିଶ୍ଚିନ୍ତ ମରଣ ମୁଖରୁ ବର୍ତ୍ତି ଯାଇଛନ୍ତି। କଲଭର୍ଟ ନିର୍ମାଣ ସ୍ଥାନରେ ବିପଦ ସଂକେତ ସହ କାର୍ଯ୍ୟ ଚାଲୁ ରହିଛି ବୋଲି ଲେଖାଗଲେ ହୁଏତ ଏଭଳି ଦୁର୍ଘଟଣାରୁ ଲୋକଙ୍କୁ ଦୂରେଇ ଦିଆଯାଇପାରିବ। ଗୁଡାରିରୁ ବି ରବି କୁମାରଙ୍କ ରିପୋର୍ଟ, ଏକାମ୍ର ମିଡିଆ।